ଦାନା ଉଜାଡ଼ି ଦେଲା ରହିବା ସ୍ଥାନ, 20 ଲକ୍ଷ ଲୋକଙ୍କୁ ମିଳିବ ଘର। ବାତ୍ୟା ସମୀକ୍ଷା ପରେ ମନ୍ତ୍ରୀଙ୍କ ଘୋଷଣା। ବାତ୍ୟା ଦାନା ଆସିଥିଲା, ସାରା ଓଡ଼ିଶାରେ ନିଜର କାୟା ମଧ୍ୟ ବିସ୍ତାର କରିଦେଇଗଲା। କାହାର ଦାନା ଛଡ଼ାଇ ନେଲା ତ ପୁଣି କାହାକୁ ବେସାହାରା କରିଦେଲା। ଫଳରେ ଲୋକେ ହନ୍ତସନ୍ତ ବି ହେଲେ। ଅନେକ ଲୋକ ନିଜର ଘର ମଧ୍ୟ ହରାଇଲେ। ଇତିମଧ୍ୟରେ ସେହି ଗରିବ ଲୋକଙ୍କ ସାହାରା ସାଜିଛନ୍ତି ରାଜ୍ୟ ସରକାର। ସେମାନଙ୍କୁ ଘର ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟରେ ପ୍ରାୟ 6 ମାସ ମଧ୍ୟରେ 20 ଲକ୍ଷ ଲୋକଙ୍କୁ ମିଳିବ ଘର। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ବାଲେଶ୍ୱର ସୋରରେ ବାତ୍ୟାର ସ୍ଥିତି ସମୀକ୍ଷା ପରେ ଏଭଳି କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ। ସୋର, ବାହାନଗା, ସିମୁଳିଆ, ଔପଦା, ନୀଳଗିରିର ବିଭିନ୍ନ ବ୍ଲକର ଅଞ୍ଚଳ ବୁଲି ସ୍ଥିତିର ସମୀକ୍ଷା କରିଛନ୍ତି ମନ୍ତ୍ରୀ। ଲୋକମାନଙ୍କୁ ଭୟ କରିବାର କିଛି ଆବଶ୍ୟକତା ନାହିଁ ବୋଲି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ ରବିନାରାୟଣ। ଘର ଭାଙ୍ଗିଥିବା ଲୋକମାନଙ୍କୁ କୌଣସି ଚିନ୍ତା କରିବାର ନାହିଁ, ନୂତନ ଘର ଦିଆଯିବ ବୋଲି କହିଛନ୍ତି ଗ୍ରାମ୍ୟ ଓ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ପ୍ରକାଶ ଥାଉ ଯେ 24 ବର୍ଷର ଶାସନ କାଳ ଭିତରେ ପୂର୍ବ ସରକାର ଅନେକ ବାତ୍ୟାର ସଫଳ ମୁକାବିଲା କରିଛନ୍ତି, ଆଉ ସେଥିପାଇଁ ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି। ରାଜ୍ୟରେ ନୂଆ କରି ବିଜେପି ସରକାର ପାଇଁ ବାତ୍ୟା ଦାନାର ମୁକାବିଲା କରିବାର ଥିଲା ସମ୍ପୂର୍ଣ୍ଣ ନୂଆ ଓ ପ୍ରଥମ। ସେଥିପାଇଁ ପ୍ରବଳ ଚାପରେ ଥିଲେ ମୋହନ ସରକାର। କିନ୍ତୁ ପ୍ରଥମ କରି ବାତ୍ୟାର ମୁକାବିଲା କରି ସଫଳ ହେବାକୁ ଦିନରାତି ଏକ କରିଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ତାଙ୍କ ଟିମ୍, ଯାହାର ଫଳ ବି ମିଳିଲା ତାଙ୍କୁ। ସଫଳ ହୋଇଛି ମିଶନ ଜିରୋ କାଜୁଆଲିଟି। ଆଉ ଏବେ ବାତ୍ୟାରେ ଘର ହରାଇଥିବା ଲୋକଙ୍କ ପାଇଁ ରାଜ୍ୟ ସରକାର ଏଭଳି ଘୋଷଣା କରି ସେମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।